ଥିଲେ ସ୍ୱାମୀ ସ୍ତ୍ରୀ, ହଠାତ୍ ଚିଲେଇଲା ସ୍ତ୍ରୀ। ଭିତରୁ କବାଟ ଦେଇ ସ୍ୱାମୀ କଲା ସ୍ତ୍ରୀ ସହିତ ଏମିତି, ସ୍ତ୍ରୀ ସହିପାରିଲାନି। କଷ୍ଟ ସହି ନପାରି ଛାଡ଼ ଛାଡ଼ କହି ଚିଲେଇବାକୁ ଲାଗିଲା। ବନ୍ଦ କୋଠରୀ ଭିତରେ ସ୍ୱାମୀ ସ୍ତ୍ରୀ ରହିଥିଲେ। ଭିତରୁ କବାଟ ଦେଇ ସ୍ୱାମୀ ସ୍ତ୍ରୀ ବନ୍ଦ ଘରେ ଥିଲେ। ହଠାତ୍ ସ୍ତ୍ରୀର ଚିତ୍କାର ଶୁଭିଲା। ସ୍ୱାମୀ ଏମିତି କରୁଥିଲା ସ୍ତ୍ରୀ ସହ, ସେହି କଷ୍ଟ ସହି ନପାରି ଚିଲେଇବାକୁ ଲାଗିଲା ସ୍ତ୍ରୀ। ଛାଡ଼ିଦିଅ, ଛାଡ଼ିଦିଅ କହି ସ୍ତ୍ରୀ ଚିତ୍କାର କରୁଥିଲା। ହେଲେ ସ୍ୱାମୀ କିନ୍ତୁ ସ୍ତ୍ରୀକୁ ଛାଡ଼ିଲା ନାହିଁ। ମନ ଭିତରେ ଯାହା ଥିଲା, ସେହି ବନ୍ଦ କୋଠରୀ ଭିତରେ ସ୍ତ୍ରୀ ସହ ଏମିତି କରି କରି ନିଜ ମନକୁ ଶାନ୍ତି କରିଦେଲା। ଆଉ ଶେଷରେ କଷ୍ଟ ସହି ନପାରି ସ୍ତ୍ରୀର ଜୀବନ ଚାଲିଗଲା। ହଁ ଆଜ୍ଞା, ଏ ସ୍ୱାମୀ ସ୍ତ୍ରୀ ଦୁହେଁ ପ୍ରେମ ବିବାହ କରିଥିଲେ। ସୁନ୍ଦରୀ ପୂଜାକୁ ପ୍ରେମ ଜାଲରେ ଫସାଇ ପୂଜାକୁ ସାରା ଜୀବନ ପୂଜା କରିବ ବୋଲି ସ୍ୱାମୀ ଶିବୁନା କଥା ଦେଇଥିଲା। ଦଶ ଦିଗପାଳକୁ ସାକ୍ଷୀ ରଖି ପୂଜା ମଥାରେ ସିନ୍ଦୁର ପିନ୍ଧେଇଥିଲା। ହେଲେ ଏହି ଗୋଟିଏ ଜିନିଷ ପାଇଁ ଶିବୁନା ସବୁବେଳେ ପାଗଳ ଭଳି ହୋଇ ପୂଜାର ଅନିଚ୍ଛା ସତ୍ତ୍ୱେ ପୂଜାକୁ କଷ୍ଟ ଦେଉଥିଲା। ପୂଜା ଯେତେ ମନା କଲେ ବି ଶିବୁନା କିଛି ନ ଶୁଣି ମନ ଇଚ୍ଛା ଏମିତି କରୁଥିଲା। ଶେଷରେ ଶିବୁନା ଏମିତି କରିଦେଲା, ଶେଷରେ ପୂଜାର ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳର ପୂଜା ଭଲ ପାଉଥିଲା ଧାମନଗର ଅଞ୍ଚଳର ଶିବୁନାକୁ। ପୂଜା ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା ଆଉ ଶିବୁନା ପ୍ରେମ ଜାଲରେ ପଡ଼ିଯାଇଥିଲା। ଉଭୟଙ୍କ ପରିବାର ଜାଣିବା ପରେ ଦୁହିଁଙ୍କୁ ବାହାଘର କରେଇଦେଲେ। ହେଲେ ବାହାଘରର 3 ବର୍ଷ ପରେ ଏମିତି କ'ଣ ହେଲା, ପୂଜାକୁ ଯାଜପୁରର ଏକ ଡାକ୍ତରଖାନାରେ ମୃତ ଅବସ୍ଥାରେ ଦେଖିବାକୁ ପାଇଲେ ପୂଜାର ପରିବାର ଲୋକେ। ଏହି 3 ବର୍ଷ ଭିତରେ ସଂସାର ଗାଡ଼ି ଠିକ୍ଠାକ୍ ଚାଲିଥିଲା। ହେଲେ ଏମାନଙ୍କ ଭଲ ପାଇବାରେ କେମିତି କେଜାଣି କାହାର ନଜର ଲାଗିଯାଇଥିଲା। ହସ ଖୁସିରେ ପରିବାର ସହ ସମୟ ବିତାଉଥିବା ପୂଜା ଉପରେ ମାଡ଼ି ଆସିଲା ଦୁଃଖର ଝଡ଼। ଶିବୁନା ଓ ତାର ପରିବାର ଲୋକ ପୂଜାକୁ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ପୂଜା ଘର ଭିତରେ ଥିବା ସମୟରେ ସ୍ୱାମୀ ଶିବୁନା, ଶ୍ୱଶୁର ଆଉ ଶାଶୁ ମିଶି ପୂଜାକୁ ଜୀବନରୁ ମାରିଦେଇଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାହାଘର ବେଳେ ଯୌତୁକ ବାବଦକୁ 2.5 ଲକ୍ଷ ଟଙ୍କା ଦେବାର ଥିଲା, କିନ୍ତୁ ପୂଜାର ପରିବାର ଲୋକେ 2 ଲକ୍ଷ ଟଙ୍କା ଦେଇଥିଲେ। ଆଉ 50,000 ଟଙ୍କା ପାଇଁ ଶିବୁନାର ପରିବାର ଲୋକେ ଆରମ୍ଭ କରିଦେଇଥିଲେ ନିର୍ଯାତନା। ଏହି ନିର୍ଯାତନା ସହି ନପାରି ମାମୁଁ ପୂଜାକୁ ଘରକୁ ଡାକିଥିଲା। ସେଦିନ ପୂଜା ମାମୁଁ ଘରକୁ ଯାଇଥିଲା। ମାମୁଁ ଧାନ ବିକ୍ରି କରିଥିବା 25,000 ଟଙ୍କା ଯୌତୁକ ବାବଦରେ ପୂଜାକୁ ଦେଇଥିଲେ ଆଉ ତାଙ୍କ ଘରେ ଦେଇଦେବା ପାଇଁ କହିଥିଲେ। ପୂଜା ଟଙ୍କା ନେଇ ଘରେ ଶିବୁନାକୁ ଦେଇଥିଲା। ଶିବୁନା କିନ୍ତୁ 25,000 ଟଙ୍କା ଦେଖି ରାଗି ଯାଇଥିଲା ଆଉ ବାକି 25,000 ଟଙ୍କା କାହିଁକି ଆଣିଲୁନି ବୋଲି ମାରିବା ଆରମ୍ଭ କରିଦେଇଥିଲା। ଆଉ ଶିବୁନାର ପରିବାର ଲୋକେ ନିର୍ଯାତନା ଦେଇ ଦେଇ ପୂଜାର ଜୀବନ ନେଇଗଲେ। ପୂଜାର ପରିବାର ଲୋକ ଧାମନଗର ଥାନାରେ ଏତଲା ଦେଲେ। ହେଲେ କୌଣସି ନ୍ୟାୟ ନ ମିଳିବାରୁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।